Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 15ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ବିଶ୍ୱକପ୍ ଜିତିଲେ ପ୍ରତି ଭାରତୀୟ ଖେଳାଳିଙ୍କୁ ମିଳିବ କୋଟିଏ ଟଙ୍କା। ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜିତ ପୁରୁଷ ହକି ବିଶ୍ୱକପରେ ଭାରତ ବିଜେତା ହେଲେ ଏହାର ପ୍ରତ୍ୟେକ ଖେଳାଳିଙ୍କୁ 1 କୋଟି ଟଙ୍କା ଲେଖାଏଁ ପୁରସ୍କାର ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କମ୍ପ୍ଲେକ୍ସରେ ସ୍ଥାପିତ ବିଶ୍ୱକପ୍ ଭିଲେଜକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଭାରତୀୟ ଖେଳାଳିଙ୍କୁ ଭେଟିଲା ବେଳେ ଏହି ଘୋଷଣା କରିଥିଲେ। ଏହି ଅବସରରେ ସେ ବିଶ୍ୱକପ୍ ଲାଗି ଖେଳାଳିମାନଙ୍କୁ ଶୁଭକାମନା ଜଣାଇଥିଲେ। ପୂର୍ବରୁ ହକି ଇଣ୍ଡିଆ ମଧ୍ୟ ଭାରତୀୟ ଦଳର ଉତ୍ସାହ ବୃଦ୍ଧି ପାଇଁ ବିଶ୍ୱକପ୍ ଜିତିଲେ ପ୍ରତ୍ୟେକ ଖେଳାଳିଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଏବଂ ସହକାରୀ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବାକୁ ଘୋଷଣା କରିଥିଲା। ଉପବିଜେତା ଲାଗି ଯଥାକ୍ରମେ 15 ଲକ୍ଷ ଓ 3 ଲକ୍ଷ ଏବଂ କାଂସ୍ୟ ପାଇଁ 10 ଲକ୍ଷ ଓ 2 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଥିଲା। ନମ୍ବର 2, 122 ବର୍ଷରେ ସବୁଠୁ ଗରମ ଡିସେମ୍ବର ମାସ। ଆଉ ମାର୍ଗଶିରରେ ଶିଶିର ପଡୁନାହିଁ କି ପୌଷରେ ଶୀତବାସ ଲୋଡ଼ା ନାହିଁ। ଚଳିତ ବର୍ଷ ମାର୍ଗଶିର ଓ ପୌଷରେ ଶୀତବସ୍ତ୍ରର ତ ଦୂରର କଥା, ଫ୍ୟାନ୍ ନ ଲଗାଇଲେ ଶୋଇ ହେଉନଥିଲା। କାରଣ ଡିସେମ୍ବରରେ ଶୀତ ନଥିଲା, ଥିଲା ଉଷ୍ମତା। ଉଷ୍ମତା ଏତେ ଥିଲା ଯେ ତାହା 122 ବର୍ଷର ରେକର୍ଡ ଭାଙ୍ଗି ଦେଇଥିଲା। ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ଗତ ମାସରେ ଦେଶର ପୂର୍ବାଞ୍ଚଳ ସମେତ ଉତ୍ତର ପୂର୍ବ ଓ କେନ୍ଦ୍ରୀୟ ଭାରତର ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଥିଲା। ଓଡ଼ିଶା ମଧ୍ୟ ସେହି ଉଷ୍ମତାର ଭାଗୀଦାର ହୋଇଥିଲା। କିନ୍ତୁ ଉତ୍ତର ଭାରତରେ କିଛି ଦିନ ପାଇଁ ପ୍ରବଳ ଶୀତ ଲହରୀ ପ୍ରବାହିତ ହୋଇଥିଲା। ଏହି ଡିସେମ୍ବରରେ ଦେଶର ସ୍ୱାଭାବିକ ତାପମାତ୍ରା 21.49 ଡିଗ୍ରୀ ରେକର୍ଡ ହୋଇଛି, ଯାହାକି 122 ବର୍ଷରେ ସର୍ବାଧିକ। ନମ୍ବର 3, ଚାଉଳ ରାଜନୀତି, 8400 କୋଟି ବନାମ 185 କୋଟି। ହିତାଧିକାରୀମାନଙ୍କୁ ଦିଆଯାଉଥିବା ମାଗଣା ଚାଉଳକୁ ନେଇ ରାଜନୀତି ଜୋର ଧରିଛି। କେନ୍ଦ୍ର ସରକାର 81 କୋଟିରୁ ଅଧିକ ଲୋକଙ୍କୁ ବର୍ଷକ ପର୍ଯ୍ୟନ୍ତ ମାଗଣାରେ ଶସ୍ୟ ଦେବା ଲାଗି ନୂଆ ସ୍କିମ୍ ଘୋଷଣା କରିବା ପରେ ଓଡ଼ିଶା ସରକାର ମଧ୍ୟ ବର୍ଷକ ପାଇଁ ହିତାଧିକାରୀଙ୍କୁ ମାଗଣା ଚାଉଳ ଦେବା ଲାଗି ଯୋଜନା ଆଣିଛନ୍ତି। ଏହି ପ୍ରସଙ୍ଗରେ ଆଜି ମତ ରଖି ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆମେ ଦେଉଥିବା ଚାଉଳକୁ ପୂର୍ବରୁ ନିଜ ନାଁରେ ରାଜ୍ୟ ସରକାର ଲୋକଙ୍କୁ ଦେଉଥିଲେ। କେନ୍ଦ୍ର ସରକାର ଯେଉଁ ସ୍କିମ୍ ଘୋଷଣା କରିଛନ୍ତି, ସେଥିରେ 4.5 କୋଟି ଜନସଂଖ୍ୟା ବିଶିଷ୍ଟ ଓଡ଼ିଶାର 3 କୋଟି 25 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ପ୍ରତି ମାସରେ ରାଜ୍ୟର ଲୋକଙ୍କୁ ଚାଉଳ ଦେବାରେ କେନ୍ଦ୍ର ସରକାର 700 କୋଟି ଟଙ୍କା ବ୍ୟୟ କରିବେ, ଅର୍ଥାତ୍ ବର୍ଷକୁ 8400 କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟ ସରକାର ଯେଉଁ ଯୋଜନା ଘୋଷଣା କରିଛନ୍ତି, ତାହାର ଲାଭ ମାତ୍ର ରାଜ୍ୟର 9 ଲକ୍ଷ ଲୋକଙ୍କୁ ମିଳିବ। ହିତାଧିକାରୀଙ୍କ ସଂଖ୍ୟା ତାଠାରୁ ମଧ୍ୟ କମ୍ ହୋଇପାରେ। ସେଥିରେ ସେମାନେ ବର୍ଷକୁ 185 କୋଟି ଟଙ୍କା ବ୍ୟୟ କରିବେ। ଏବେ ଓଡ଼ିଶାବାସୀ ବିଚାର କରିବେ, 8400 କୋଟି ଟଙ୍କା ବଡ଼ ନା 185 କୋଟି ଟଙ୍କା ବୋଲି ଧର୍ମେନ୍ଦ୍ର କହିଛନ୍ତି। ନମ୍ବର 4, ପ୍ରତିବର୍ଷ ସାଇବାବାଙ୍କୁ ଭକ୍ତମାନେ ପାଖାପାଖି 400 କୋଟି ଟଙ୍କା ଦାନ କରୁଥିବା ବେଳେ ନୂଆବର୍ଷରେ ଏହା ରେକର୍ଡ ଭାଙ୍ଗିଛି। ଶିରିଡ଼ି ସାଇବାବା ମନ୍ଦିର ପଶ୍ଚିମ ଭାରତର ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ଶିରିଡ଼ି ସାଇବାବାଙ୍କୁ ଦେଶ ବିଦେଶରେ ଥିବା ଭକ୍ତ ନୂଆବର୍ଷରେ କରିଥିବା ଦାନ ରେକର୍ଡ ଭାଙ୍ଗିଛି। ଗତବର୍ଷ ଭକ୍ତମାନେ ଶିରିଡ଼ି ସାଇବାବାଙ୍କୁ ପାଖାପାଖି 400 କୋଟି ଟଙ୍କା 17 ଲକ୍ଷ ଟଙ୍କା ଦାନ କରିଥିବା ରିପୋର୍ଟରୁ ଜଣାପଡ଼ିଛି। କରୋନା ହେତୁ ଦେଢ଼ ବର୍ଷ ହେବ ସାଇବାବାଙ୍କ ମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା। କରୋନା ସଂକ୍ରମଣ ଥମିବା ପରେ ଯେମିତି ହିଁ ମନ୍ଦିର ଖୋଲିଥିଲା, ଦେଶ ବିଦେଶରୁ ବର୍ଷକୁ 2.5 କୋଟିରୁ ଅଧିକ ଭକ୍ତ ସାଇବାବାଙ୍କ ଦର୍ଶନ କରିଥିଲେ। ତେବେ ଏଠାକୁ ଆସିଥିବା ଭକ୍ତମାନେ ନିଜ ମନସ୍କାମନା ପୂରା ହେଲା ବହୁ ପରିମାଣର ରୂପା, ସୁନା ଓ ଟଙ୍କା ଆଦି ଦାନ ଯାଇଥାନ୍ତି। ନମ୍ବର 5, ଅନୁପସ୍ଥିତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, 2 ଜଣ ବହିଷ୍କୃତ, 8 ଜଣଙ୍କୁ କାରଣ ଦର୍ଶାଅ ନୋଟିସ। ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଅନୁପସ୍ଥିତ ରହୁଥିବା ଶିକ୍ଷକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ 154 ଜଣ କନିଷ୍ଠ ଶିକ୍ଷକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଦୀର୍ଘଦିନ ଧରି ଅନୁପସ୍ଥିତ ରହିଥିବା ମାଲକାନଗିରି ଜିଲ୍ଲାର 10 ଜଣ ପ୍ରାଥମିକ ଶିକ୍ଷକଙ୍କୁ ବହିଷ୍କୃତ କରାଯାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିବରଣୀ ଏବଂ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ 2 ଜଣ ପ୍ରାଥମିକ ଶିକ୍ଷକଙ୍କୁ ବରଖାସ୍ତ କରାଯାଇଛି। ଏଥିସହିତ 8 ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 6, ଆଜିଠୁ ବଢ଼ିବ ଶୀତ। ରାଜ୍ୟକୁ ଶୀତ ଫେରିଛି। ତାପମାତ୍ରା ଧୀରେ ଧୀରେ ଖସିବା ଆରମ୍ଭ ହୋଇଗଲାଣି। 24 ଘଣ୍ଟା ପରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଫଳରେ ଶୀତର ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ ରାତିରେ ଦ୍ୱୈତନଗରୀ ଭୁବନେଶ୍ୱର ଓ କଟକର ରାତି ତାପମାତ୍ରାରେ ହ୍ରାସ ଦେଖିବାକୁ ମିଳିଥିଲା। କଟକର ସର୍ବନିମ୍ନ ତାପମାତ୍ରା 15.2 ଡିଗ୍ରୀ ଓ ଭୁବନେଶ୍ୱରରେ 15.8 ଡିଗ୍ରୀ ରହିଥିଲା। ସେହିପରି ଗତ ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିବା କୁହୁଡ଼ି ଗୁରୁବାର ପୂର୍ବାହ୍ନ ପ୍ରାୟ 11ଟା ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ସକାଳେ କୁହୁଡ଼ିର ଘନତ୍ୱ ଅଧିକ ରହିଥିଲା। ନମ୍ବର 7, ଓଡ଼ିଶାରେ 5G ଯୁଗ ଆରମ୍ଭ। ପ୍ରଥମେ ଭୁବନେଶ୍ୱର, କଟକରେ ମିଳିବ ସୁଯୋଗ। ଗୁରୁବାରଠାରୁ ରାଜ୍ୟରେ 5G ଯୁଗ ଆରମ୍ଭ ହୋଇଛି। ଭୁବନେଶ୍ୱର ଓ କଟକ ସହରରେ 5G ସେବା ଉପଲବ୍ଧ ହୋଇଥିବା ବେଳେ ଆସନ୍ତା 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ 5G ସେବା ଉପଲବ୍ଧ ହେବ ବୋଲି କେନ୍ଦ୍ର ଟେଲି ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଗୁରୁବାର ଦିନ ଭୁବନେଶ୍ୱରସ୍ଥିତ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସେ 5G ସେବାର ଆନୁଷ୍ଠାନିକ ଶୁଭାରମ୍ଭ କରିଛନ୍ତି। ନମ୍ବର 8, ରାଉରକେଲାରେ 1109.24 କୋଟିର 359 ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ବ୍ୟତୀତ ସୁନ୍ଦରଗଡ଼ରେ ଛୋଟ ବଡ଼ ମୋଟ 359ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଉଦ୍ଘାଟନୀ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ରାଜଗାଙ୍ଗପୁର ପୌରପାଳିକାରେ 42.97 କୋଟିର ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଲାଠିକଟା ବ୍ଲକ ଅନ୍ତର୍ଗତ ସୁଇଡିହରେ 14 କୋଟି 54 ଲକ୍ଷ ଟଙ୍କା ବ୍ୟୟରେ 100 ଶଯ୍ୟା ବିଶିଷ୍ଟ ମାନସିକ ବାଧିତ ପୁରୁଷ ଆଶ୍ରମ, କୋଇଡ଼ା ବ୍ଲକରେ 36 କୋଟି 55 ଲକ୍ଷ ଟଙ୍କାର ରାସ୍ତାର ଉଦ୍ଘାଟନ କରିଥିଲେ। ନମ୍ବର 9, ଜରିମାନା ବିରୋଧରେ ସୁପ୍ରିମକୋର୍ଟ ଯିବ ଗୁଗଲ। ବିଶ୍ୱର ବୃହତ୍ ଇଣ୍ଟରନେଟ୍ କମ୍ପାନୀ ଗୁଗଲ ଓ ଭାରତୀୟ ପ୍ରତିଯୋଗିତା କମିଶନଙ୍କ ମଧ୍ୟରେ ଲମ୍ବା ଆଇନ ଲଢ଼େଇ ଚାଲିବାର ସଂକେତ ମିଳିଛି। ଆଣ୍ଡ୍ରଏଡରେ ଆଧିପତ୍ୟର ଅପବ୍ୟବହାର କରୁଥିବା ଅଭିଯୋଗରେ କମିଶନ ଗୁଗଲ ଉପରେ 1331 କୋଟି ଟଙ୍କାର ଜରିମାନା ଲାଗୁ କରିଛନ୍ତି। ସେହି ଜରିମାନା ନଦେବା ଲାଗି କମ୍ପାନୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏହି ମାମଲାରେ ନ୍ୟାସନାଲ କମ୍ପାନୀ ଲ ଆପିଲେଟ୍ ଟ୍ରିବ୍ୟୁନାଲରୁ କୌଣସି ଆଶ୍ୱସ୍ତି ପାଇବାରେ ବିଫଳ ହେବା ପରେ କମ୍ପାନୀ ସୁପ୍ରିମକୋର୍ଟ ଯିବାକୁ ଚାହୁଁଛି। ନମ୍ବର 10, ଦିଲ୍ଲୀ ମେୟର ନିର୍ବାଚନ। ଆପ୍ ଓ ବିଜେପି କାଉନସିଲରଙ୍କ ମଧ୍ୟରେ ତୁମୁଳ ସଂଘର୍ଷ, ଗୃହ ମୁଲତବୀ। ମେୟର ନିର୍ବାଚନ ପୂର୍ବରୁ ନବନିର୍ବାଚିତ ଆପ୍ ଓ ବିଜେପି କାଉନସିଲରଙ୍କ ମଧ୍ୟରେ ତୁମୁଳ ସଂଘର୍ଷ ଲାଗିବାରୁ ଆଜି ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ସଦ୍ୟତମ ସୂଚନା ଅନୁସାରେ ମେୟର ନିର୍ବାଚନ ପାଇଁ ମତଦାନ ଆରମ୍ଭ ହେବା ଆଗରୁ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଗୃହ ମୁଲତବୀ ଘୋଷଣା କରାଯାଇଛି। ସିଭିକ୍ ସେଣ୍ଟରର ମଧ୍ୟସ୍ଥଳରେ ଆପ୍ ଓ ବିଜେପି କର୍ମୀମାନେ ସ୍ଲୋଗାନ ଦେଇଥିଲେ। ଘଟଣାସ୍ଥଳରୁ ଉତ୍ତୋଳିତ ଭିଡିଓରେ ଦେଖାଯାଇଛି, ସଦସ୍ୟମାନେ ପରସ୍ପରଙ୍କୁ ଠେଲାପେଲା କରୁଥିବା ବେଳେ କେତେକ ତଳେ ପଡ଼ିଯାଉଛନ୍ତି। ଉପରାଜ୍ୟପାଳ ଭି.କେ. ସାକ୍ସେନାଙ୍କ ଦ୍ୱାରା ନିଯୁକ୍ତ କାମଚଳା ବାଚସ୍ପତି ସତ୍ୟ ଶର୍ମା ମନୋନୀତ ସଦସ୍ୟମାନଙ୍କର ଶପଥ ପାଠ ଆରମ୍ଭ କରାଇବାରୁ ପ୍ରତିବାଦ ଆରମ୍ଭ ହୋଇଥିଲା। ନମ୍ବର 11, ହ୍ୟାକ୍ କରାଯାଇଛି ଟ୍ୱିଟର। 200 ନିୟୁତ ବ୍ୟବହାରକାରୀଙ୍କ ଇମେଲ ଆଡ୍ରେସ ଲିକ୍ ରିପୋର୍ଟ। ହ୍ୟାକରମାନେ 200 ନିୟୁତରୁ ଅଧିକ ଟ୍ୱିଟର ବ୍ୟବହାରକାରୀଙ୍କ ଇମେଲ ଆଡ୍ରେସ ଚୋରାଇ ନେଇ ସେ ସବୁକୁ ଗୋଟିଏ ଅନଲାଇନ ହ୍ୟାକିଂ ଫୋରମରେ ପୋଷ୍ଟ କରିଥିବା କଥା ବୁଧବାର ଦିନ ଜଣେ ସିକ୍ୟୁରିଟି ରିସର୍ଚ୍ଚରଙ୍କ କଥାରୁ ଉଦ୍ଧାର କରି ରଏଟର୍ସ ରିପୋର୍ଟ କରିଛି। ଇସ୍ରାଏଲୀୟ ସାଇବର ସିକ୍ୟୁରିଟି ମନିଟରିଂ ପ୍ରତିଷ୍ଠାନ ହଡସନ ରକ୍‌ର ସହ-ସଂସ୍ଥାପକ ଏଲୋନ ଗଲ ଲିଙ୍କଡଇନରେ ଲେଖିଛନ୍ତି, "ଦୁଃଖର ବିଷୟ, ଏହି ତ୍ରୁଟି ଅନେକ ହ୍ୟାକିଂ ଓ ଠକାମିର କାରଣ ହେବ। ମୋ ଦେଖିବାରେ ଏହା ହେଉଛି ସାଂଘାତିକ ତଥ୍ୟ ଲିକ୍ ଘଟଣା।" ନମ୍ବର 12, 3 ଦିନରେ 44 ଜଣ ବିଚାରପତିଙ୍କ ନାଁ ପଠାଇବୁ, ସୁପ୍ରିମକୋର୍ଟଙ୍କୁ କହିଲେ କେନ୍ଦ୍ର ସରକାର। ଉଚ୍ଚତର ଅଦାଲତରେ ନିଯୁକ୍ତି ନିମନ୍ତେ 3 ଦିନ ମଧ୍ୟରେ 44 ଜଣ ବିଚାରପତିଙ୍କ ନାଁ ପଠାଯିବ ବୋଲି ଆଜି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି।
ଦେଶର ଆଇନ ଅନୁସରଣ କରିବା ସହିତ ବିଚାରପତି ମନୋନୟନ ପ୍ରକ୍ରିୟାରେ ବିଳମ୍ବ ନ କରିବା ଲାଗି ସୁପ୍ରିମକୋର୍ଟ କହିବାରୁ କେନ୍ଦ୍ର ସରକାର ଉପରୋକ୍ତ କଥା କହିଛନ୍ତି। ଉଚ୍ଚତମ ନ୍ୟାୟାଳୟରେ ବିଚାରପତି ନିଯୁକ୍ତି ବିଳମ୍ବ ହେବା ସଂକ୍ରାନ୍ତ ପିଟିସନର ଶୁଣାଣି କରିବା ବେଳେ ବିଚାରପତି ପଦବୀ ପାଇଁ ପଡ଼ି ରହିଥିବା ନାଁଗୁଡ଼ିକୁ ଯଥାଶୀଘ୍ର ଅନୁମୋଦନ କରି ପଠାଇବା ଲାଗି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଥିଲେ। ନିର୍ଦ୍ଧାରିତ ସମୟାନୁସାରେ ସବୁକିଛି ସମ୍ପାଦନ କରାଯିବ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 13, ଟ୍ରେନ୍ ଚଳାଇବାକୁ ପାକିସ୍ତାନ ପାଖରେ ନାହିଁ ଟଙ୍କା, ମହଜୁଦ ଅଛି ମାତ୍ର 3 ଦିନ ପାଇଁ ତେଲ। ଆର୍ଥିକ ସଙ୍କଟ ସହ ସଂଘର୍ଷ କରୁଥିବା ପାକିସ୍ତାନ ପାଇଁ ଏବେ ଦେଶ ଚଳାଇବା କଷ୍ଟକର ହୋଇପଡ଼ିଛି। ଏହି ସମୟରେ ଖବର ଆସୁଛି ଯେ ପାକିସ୍ତାନ ରେଳବାଇ ପାଖରେ ଯାତ୍ରୀ ଏବଂ ମାଲବାହୀ ଟ୍ରେନ୍ ଚଳାଇବାକୁ ମାତ୍ର 3 ଦିନର ତୈଳ ଷ୍ଟକ୍ ବାକି ଅଛି। ଗଣମାଧ୍ୟମ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ରେଳ କର୍ମଚାରୀଙ୍କୁ ଦରମା ଏବଂ ଅବସରପ୍ରାପ୍ତ ଅଧିକାରୀଙ୍କୁ ପେନସନ ମିଳିପାରୁନାହିଁ। ରେଳ ଅଧିକାରୀ ଜଣକ କହିଛନ୍ତି ଯେ ପାଖାପାଖି ମାସେ ଧରି ଟ୍ରେନ୍ ଚଳାଇବା ପାଇଁ ତୈଳ ସଙ୍କଟ ଏହା ସୂଚାଉଛି ଯେ ପାକିସ୍ତାନର ଘୋର ଆର୍ଥିକ ସଙ୍କଟ ରହିଛି। ନମ୍ବର 14, ଡ୍ରିମ୍ସ ରଣଜୀ ମୁକାବିଲା, ଶାନ୍ତନୁଙ୍କ ଶତକ, 3 ପଏଣ୍ଟ ଲକ୍ଷ୍ୟରେ ଓଡ଼ିଶା। ଟାଙ୍ଗୀସ୍ଥିତ ଡ୍ରିମ୍ସ ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ନାଗାଲାଣ୍ଡ ରଣଜୀ ମ୍ୟାଚ୍ ଅମୀମାଂସିତ ମୁହାଁ ହୋଇଛି। 3 ଦିନ ସରିଯାଇଥିଲେ ମଧ୍ୟ ପ୍ରଥମ ପାଳି ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ତେବେ ଏହି ମ୍ୟାଚ୍ରୁ ପାଳି ଅଗ୍ରଣୀ ହାସଲ କରି ଓଡ଼ିଶା 3 ପଏଣ୍ଟ ନେବା ଲକ୍ଷ୍ୟରେ ରହିଛି। ନାଗାଲାଣ୍ଡର ପ୍ରଥମ ପାଳି ସ୍କୋର 433 ଜବାବରେ ଗୁରୁବାର ତୃତୀୟ ଦିବସ ଶେଷ ସୁଦ୍ଧା ଘରୋଇ ଓଡ଼ିଶା ଶାନ୍ତନୁ ମିଶ୍ରଙ୍କ ଅପରାଜିତ ଶତକ ବଳରେ 392 ରନରେ 6ଟି ୱିକେଟ୍ ହରାଇଛି। ହାତରେ 4 ୱିକେଟ୍ ଥିବା ସତ୍ତ୍ୱେ ଓଡ଼ିଶା ଏବେ ବି 41 ରନ୍ ପଛରେ ରହିଛି। ଶାନ୍ତନୁ 134 ରନ୍ 323 ବଲରେ 15ଟି ଚୌକା ସହିତ ଅପରାଜିତ ରହିଥିବା ବେଳେ ତାଙ୍କୁ ମୂଲ୍ୟବାନ ସହଯୋଗ ଦେଇ ପ୍ରୟାସ ସିଂ 42 ରନ୍ କରି କ୍ରିଜରେ ରହିଛନ୍ତି। ନମ୍ବର 15, କଣ ବିରାଟ ଓ ରୋହିତଙ୍କ ଟି-20 କ୍ୟାରିୟର ଶେଷ, ସଂକେତ ଦେଲେ କି ଦ୍ରାବିଡ? କଣ ଭାରତୀୟ ଦଳର ଦୁଇ ତାରକା ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଟି-20 କ୍ୟାରିୟର ଶେଷ ହୋଇ ଆସୁଛି? ଏପରି କିଛି ସଂକେତ ଦେଇଛନ୍ତି ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ। ଦ୍ରାବିଡ କହିଛନ୍ତି ଯେ ଭାରତୀୟ ଦଳ ଆସନ୍ତା 2024 ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛି ଏବଂ ଯୁବ ଖେଳାଳିଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି। ଏପରି ପରିସ୍ଥିତିରେ ଯୁବ ଖେଳାଳିଙ୍କୁ ଅଭିଜ୍ଞତା ପ୍ରଦାନ କରିବାର ଆବଶ୍ୟକତା ରହିଛି। ସେ ବିରାଟ ଓ ରୋହିତଙ୍କ ନାଁ ନ ନେଇଥିଲେ ବି ତାଙ୍କ ବୟାନରୁ ଏହା ସ୍ପଷ୍ଟ ହେବାରେ ଲାଗିଛି ଯେ ଦଳ ଏବେ ଯୁବ ଖେଳାଳିଙ୍କୁ ନେଇ ଟି-20 ଖେଳିବ। ଦ୍ରାବିଡ କହିଛନ୍ତି ଯେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ଦ୍ୱିତୀୟ ଟି-20ରେ ପରାଜୟର ଅନ୍ୟତମ ମୁଖ୍ୟ କାରଣ ହେଉଛି ଖେଳାଳିଙ୍କର ଅଭିଜ୍ଞତାର ଅଭାବ। ସେ କହିଛନ୍ତି ଯେ ଶ୍ରୀଲଙ୍କାର 11 ଜଣ ଯାକ ଖେଳାଳି ଅଭିଜ୍ଞ ଥିବା ବେଳେ ଭାରତୀୟ ଟିମରେ ଅଧିକ ସଂଖ୍ୟକ ଅନଭିଜ୍ଞ ଯୁବ ଖେଳାଳି ଅଛନ୍ତି। 2 ମାସ ପୂର୍ବରେ ହୋଇଥିବା ଟି-20 ବିଶ୍ୱକପ୍ ଖେଳିଥିବା ଦଳ ତୁଳନାରେ ଏବେର ଦଳ ବେଶ୍ ଅଲଗା ରହିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।